ଅଫ୍। ଅପା, ଇତିର ଫୋନ୍ ଅଫ୍ ଦେଖାଉଛି। ଏ ଅଧଘଣ୍ଟେ ତଳେ ତାର ରିଙ୍ଗ ହଉଥିଲା, ଆଉ ଏବେ ଫୋନ୍ ଅଫ୍। ଇତି ଆଗରୁ ଏମିତି କେବେ ବି କରେନି ଅପା।
ପବିତ୍ରା, ତୁ ଜମା ବ୍ୟସ୍ତ ହନି। ଡମରୁ ବୋଧେ କୋଉ କାମରେ ଟିକେ ବ୍ୟସ୍ତ ରହିଯାଇଥିବ।
କେମିତି ବ୍ୟସ୍ତ ହେବିନି ଅପା, ରାତି ଆସିକି 9ଟା ହେଲାଣି। ଆଜି ସେ ପୁରା ଅଫିସରୁ ଛୁଟି ନେଇଥିଲା, ତାକୁ ଅଫିସକୁ ହଠାତ୍ ଯିବାକୁ ପଡ଼ିଲା, ଆଉ ଏବେ ତା ଫୋନ୍ ଅଫ୍। ମତେ ଜମାରୁ ବି ଭଲ ଲାଗୁନି, ବହୁତ ଅଜବ ଲାଗୁଛି। ମନଟା ଜମାରୁ ବି ଭଲ ଲାଗୁନି, ଏଥିପାଇଁ ବହୁତ ଚିନ୍ତା ଲାଗୁଛି ଅପା।
ତୁ ଗୋଟେ କାମ କରେ, ତାର ଯୋଉ ସାଙ୍ଗମାନଙ୍କ ନମ୍ବର ତୋ ପାଖରେ ଅଛି, ତାଙ୍କୁ ଟିକେ ଫୋନ୍ କରିକି ବୁଝିଲୁ।
ହଁ।
ନାଇଁ ଆଣ୍ଟି, ଇତି ସହିତ ମୋର ଆଜି କିଛି କଥା ହେଇନି, ଆମର ଆଜି ଦେଖା ହିଁ ହେଇନି।
ଅପା, ମୁଁ ଇତିର ଯୋଉ ସାଙ୍ଗମାନଙ୍କୁ ବି ଜାଣିଥିଲି ସମସ୍ତଙ୍କୁ କଲ୍ କରିସାରିଲିଣି, କେହି ବି ଇତି ବିଷୟରେ କିଛି ବି ଜାଣିନାହାନ୍ତି।
ଏବେ ତାହେଲେ କ'ଣ କରିବା?
ମତେ ତା ଅଫିସକୁ ଫୋନ୍ କରିବାକୁ ହବ। ଅଫିସରେ କେହି ବି ଫୋନ୍ ରିସିଭ୍ କରୁନାହାନ୍ତି। ମତେ ଏବେ ରଞ୍ଜନ ଦାସକୁ ଫୋନ୍ କରିବାକୁ ହବ।
ହେ ତା ମାଲିକକୁ ତୁ ଫୋନ କରିବୁ? ସିଏ କୋଉ ଜାଣିଥିବେ ଯେ ତୋ ଝିଅ ସେଠି ଚାକିରି କରୁଛି ବୋଲି? ହେଁ।
ମଲା ଯା, ଯଦି ପାଠ ସାଠ ପଢ଼ିଥାନ୍ତ ତାହେଲେ ଏମିତି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରନ୍ତନି। ଆରେ ଡମରୁ ରଞ୍ଜନ ଦାସର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଅଛି, ସେ ଜାଣିନଥିବେ?
ହଁ, ତାହେଲେ ଫୋନ କର।
ପବିତ୍ରା, ତୁ ରଞ୍ଜନ ଦାସଙ୍କ ପାଖକୁ ଫୋନ୍ ଲଗା।
ହଁ, ମୁଁ ତାଙ୍କ ଘର ନମ୍ବର ଯୋଗାଡ଼ କରେ। ମିଳିଗଲା।
ସେ ଦାମିନୀ ଦାସ ଯେମିତି ଫୋନ୍ ନ ଉଠାଉ, ନହେଲେ ଏମାନେ ଜାଣିଯିବେ ଦାମିନୀ ଦାସ ରଞ୍ଜନ ଦାସର ୱାଇଫ୍ ବୋଲି।
ହ୍ୟାଲୋ।
ହ୍ୟାଲୋ, ହଁ, କିଏ କହୁଛନ୍ତି?
ଆପଣ କିଏ କହୁଛନ୍ତି?
ମୁଁ ଇତିଶ୍ରୀ ପ୍ରଧାନର ମା କହୁଛି।
ଇତିଶ୍ରୀ ପ୍ରଧାନର ମା?
ହଁ, ରଞ୍ଜନ ସାର୍ଙ୍କର ସେ ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ।
ହଁ ହଁ, ମୁଁ ଜାଣିଛି। କାମ କ'ଣ କୁହନ୍ତୁ।
ଆକ୍ଚୁଆଲି ଇତିଶ୍ରୀର ଫୋନ୍ ଲାଗୁନି। ସେ ଆଜି ଅଫିସ୍ ଯାଇଥିଲା, ହେଲେ ଏଯାଏ ବି ଘରକୁ ଫେରିନି ସେ।
ଅଫିସ୍ ଯାଇଛି? ବଟ୍ ସିଏ ତ ଆଜି ଛୁଟି ନେଇଥିଲା।
ହଁ, ସେ ଛୁଟି ନେଇଥିଲା, ହେଲେ ତାକୁ ଅଫିସରୁ କଲ୍ ଆସିଲା, ସେ ଅଫିସ୍ ଯାଇଛି।
ଦେଖନ୍ତୁ, ଆପଣଙ୍କୁ ନିହାତି କିଛି ଭ୍ରମ ହେଇଛି। ସିଏ ଆଜି ଅଫିସ୍ ଯାଇନି। ସିଏ ମିଷ୍ଟର ରଞ୍ଜନ ଦାସଙ୍କଠୁ ଛୁଟି ନେଇଥିଲା। ଆଉ କିଛି ପଚାରିବାର ଅଛି?
ଇଏ ହ୍ୟାଲୋ ହ୍ୟାଲୋ।
ପବିତ୍ରା, ଡମରୁ କଥା କ'ଣ କହିଲେ?
ଅପା, ଇତି ଆଜି ଅଫିସ୍ ହିଁ ଯାଇନି।
ଦେଖିଲ ତ, ଭୁଲରେ ବି ସେ କେବେ ଠିକ କାମ କରିବନି। ସେ ପୁଣି ମିଛ କହିକି ଯାଇଛି। ଆଉ ଏଥର ପୁଣି ଆଉ କାହାକୁ ନୁହେଁ, ଯୋଉ ଉର୍ବି ତା ଜୀବନଠାରୁ ଅଧିକ ବେଶୀ ତାକୁ ଭଲ ପାଏ, ହେଁ, ତାକୁ ସେ ମିଛ କହିକି ଯାଇଛି। ପୁଣି ଆଜି ଭଳି ଦିନରେ, ମାନେ ଭ୍ୟାଲେଣ୍ଟାଇନ୍ ଦିନରେ। ଇଏ କାମ୍ୟା, ମୁଁ ତୋତେ କହୁନଥିଲି ଏ ଲାଞ୍ଜ ବାହାରେ ଯେତିକି ଭିତରେ ବି ସେତିକି।
କ'ଣ କହିଲ? କ'ଣ କହିଲ ତମେ?
ଆରେ ଏଠି ସେ କହିଗଲା ଅଫିସରୁ ଛୁଟି ନେଇଛି, ରାସ୍ତାରେ କହୁଛି ଅଫିସକୁ ଯିବାକୁ ପଡ଼ିଲା। ଆରେ ଏବେ ଜଣା ପଡ଼ିଲା ଅଫିସକୁ ବି ଯାଇନି, ସେଠୁ ଗାୟବ। ଏଥିରୁ କିଏ କ'ଣ ବୁଝିବ ଯେ? ମୁଁ ତ କହୁଛି ନିଶ୍ଚୟ ସେ କୋଉ ତାର ପୁଅ ସାଙ୍ଗ ସାଙ୍ଗରେ ଯାଇଛି, କୋଉଠି ଗୋଟେ ଚକ୍କର ଚଲେଇଛି ସେ ଲାଞ୍ଜ। ତମେ ସିନା ଏଠି ତା ପାଇଁ ମୁଣ୍ଡ ପିଟୁଛ, ହେଲେ ସିଏ ସେପଟେ କୋଉ ଟୋକା ସାଙ୍ଗରେ ଭ୍ୟାଲେଣ୍ଟାଇନ୍ ଡେ ମନଉଥିବ।
ମୋ ଝିଅ ବିଷୟରେ ଏମିତି ଅଜବ ଗଜବ କଥା କହିବାର କୌଣସି ଅଧିକାର ନାହିଁ ଆପଣଙ୍କର।
ପବିତ୍ରା ଦିଦି, ମାଉସୀଙ୍କ ଉପରେ କ'ଣ ପାଇଁ ଚିଲଉଛ? ତମ ଝିଅ ଭୁଲ କରିଛି, ଆଉ ଯାହା ସିଏ କରିଛି ସେ ସବୁ ତ ତମ ଆଖି ସାମ୍ନାରେ ଅଛି। ଆରେ ଯଦି ସେ କୌଣସି କାମରେ ଯାଇଥାନ୍ତା ତାହେଲେ ତ ସେ ତମକୁ ଫୋନ କରିକି ଜଣେଇଥାନ୍ତା ନା। ମତେ ତ ଡର ଲାଗୁଛି ଇତି ସାଙ୍ଗରେ ପଡ଼ି ମୋ ଉର୍ବି ବି କୋଉଦିନ ମିଛ କହିବା ଆରମ୍ଭ କରିଦେବ। ଆଉ ଏଇ ଯୋଉ ଫଟୋ ଟଙ୍ଗା ହେଇଛି ଦମୟନ୍ତୀ ପ୍ରଧାନଙ୍କର, ସବୁବେଳେ ଇଜ୍ଜତକୁ ନେଇ ବଡ଼ ବଡ଼ ଭାଷଣ ମାରୁଥିଲେ, ହେଲେ ଏବେ ତାଙ୍କରି ନାତୁଣୀ ଘରର ଇଜ୍ଜତକୁ ରାସ୍ତାରେ ପକେଇବାକୁ ବସିଛି।
ନିଜ ହାତକୁ ନିଜ କାବୁରେ ରଖ, ନହେଲେ ବହୁତ ପସ୍ତେଇବ। ଆଗରୁ ବି ଥରେ ହାତ ଉଠେଇଥିଲ, ସେଇଥିପାଇଁ ଆଜି ଯାଏ ପସ୍ତଉଛ। ଆଉ ଏ ହାତରେ କିଛି ବି ରହିଲାନି। ଆଉ ହାତ ଉଠେଇବାର ଭୁଲ କରନି, ନହେଲେ ରାସ୍ତାରେ ଛିଡ଼ା କରିଦେବି।
Please help me! Please କିଏ ଅଛ? ପ୍ଲିଜ ମତେ ବଞ୍ଚାଅ! ପ୍ଲିଜ ମତେ ଏଠୁ ବାହାର କର! ବଞ୍ଚାଅ! ପ୍ଲିଜ! କିଏ ଅଛ? ପ୍ଲିଜ ମତେ ବଞ୍ଚାଅ! ମତେ ହେଲ୍ପ କର ପ୍ଲିଜ, ମତେ ଏଠୁ ବାହାର କର, ବାହାର କର, ମତେ ଏଠୁ ବାହାର କର।
ମାଇ ଗଡ୍ ଆରବ, ମୁଁ ଯାହା ଯାହା ସ୍ୱପ୍ନରେ ଦେଖିଥିଲି ଠିକ୍ ସେମିତି ହେଉଛି। ମୋତେ କୋଉଠିକି ନେଇକି ଯାଉଛୁ ଯେ?
ଟିକେ ୱେଟ୍ କର ଗୋଟେ ସେକେଣ୍ଡ।
ଆରବ, ଯାହା ମୁଁ ସ୍ୱପ୍ନରେ ଭାବିଥିଲି ଏବେ ଠିକ୍ ସେମିତି ହେଉଛି।
ମୁଁ ବି ତୁମକୁ କହିବାକୁ ଚାହୁଁଛି ଉର୍ଭି, ତୁମେ ଯାହା ବି ସ୍ୱପ୍ନ ଦେଖିବ ମୁଁ ତୁମ ସ୍ୱପ୍ନକୁ ନିଶ୍ଚୟ ପୂରା କରିବି। ଆଚ୍ଛା, ତମେ ତମ ଭ୍ୟାଲେଣ୍ଟାଇନ୍ସ ଡେ ସରପ୍ରାଇଜ୍ ପାଇଁ ରେଡ଼ି ତ?
ୟେସ୍, ଓ ଗଡ୍ ଆରବ, ତମେ ଠିକ୍ ସେମିତି କହୁଛ।
3, 2।
ମୋତେ ତ ଏବେ ବି ବିଶ୍ୱାସ ହେଉନି। ଆରବ, ତମେ ଜାଣିଛ, ବିଲକୁଲ ବିଲକୁଲ ସେଇ ଜାଗା, ସେଇ ଡେକୋରେସନ। କେମିତି ଆରବ, ଇଏ ସବୁ ତମେ କରିଛ?
ତମ ପାଇଁ ତ ଇଏ କିଛି ବି ନୁହଁ ଉର୍ଭି।
ଆରେ ନା, ଏତେ ସୁନ୍ଦର ହେଇଛି, ମୁଁ ଏଟା ଏକ୍ସପେକ୍ଟ ବି କରିନଥିଲି। ଆଉ ମୁଁ ଯାହା ବି ଦେଖିଥିଲି ଠିକ୍ ସେମିତି ହିଁ ହେଇଛି।
ପ୍ରପୋଜ କରିବାକୁ ଯାଉଛ?
ହଁ ଉର୍ଭି, ତମେ ଭଲ ଭାବରେ ଜାଣିଛ, ଯେତେବେଳେ ମୁଁ ତୁମକୁ ଫର୍ଷ୍ଟ ଟାଇମ୍ ଦେଖିଥିଲି ମୁଁ ଭାବି ନେଇଥିଲି କି ତମେ ହିଁ ସେଇ ଝିଅ ଯାହାକୁ ମୁଁ ଅପେକ୍ଷା କରିଥିଲି। ଆଉ ମୁଁ ସେଇ ମୋମେଣ୍ଟରେ ହିଁ ଭାବି ନେଇଥିଲି କି ଯଦି ମୋ ଜୀବନରେ କେହି ଝିଅ ଆସିବ ତାହେଲେ ସେ ହେଉଛି କେବଳ ତମେ। ଆଉ ଆଜି ଭ୍ୟାଲେଣ୍ଟାଇନ୍ସ ଡେରେ ମୁଁ ତୁମକୁ ହୃଦୟ ଖୋଲି ମୋ ହୃଦୟ କଥା କହିବାକୁ ଚାହୁଁଛି।
ଆରେ ମୁଁ ବେହୋସ ହେଇଯିବି, ଗୋଟେ ସେକେଣ୍ଡ। ଦେଖ, ସ୍ୱପ୍ନରେ ତ ତମେ ମୋତେ ପ୍ରପୋଜ କରିନଥିଲ, ଆଉ ପ୍ରପୋଜ କରିବା ପୂର୍ବରୁ ହିଁ ସ୍ୱପ୍ନଟା ଭାଙ୍ଗି ଯାଇଥିଲା। କିନ୍ତୁ ଏବେ ଯେମିତି ସେମିତି କିଛି ବି ନ ହୁଏ ପ୍ଲିଜ୍।
ଆରେ ୟାର ଉର୍ଭି, ସେଇଟା ସ୍ୱପ୍ନ ଥିଲା ଆଉ ଏଇଟା ରିଅଲ୍। ଆଉ ଏବେ ମୁଁ ମୋ ଫିଲିଙ୍ଗସର ତିନିଟା ମ୍ୟାଜିକାଲ ୱାର୍ଡସ୍ କହିବାକୁ ଚାହୁଁଛି।
ମାଉସୀଙ୍କ ଫୋନ୍, ସେ ନିଶ୍ଚୟ ଇତି ବିଷୟରେ ପଚାରିବେ। ତମେ ସେସବୁ ଛାଡ଼ିଲ, ତମେ କୁହ ନା ପ୍ଲିଜ୍। ଆରବ, ତମେ ଭାବି ପାରିବନି ଏଇ ମୁହୂର୍ତ୍ତକୁ ମୁଁ କେବେଠାରୁ ଅପେକ୍ଷା କରିଥିଲି।
ମୁଁ ବି ଏ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି ଉର୍ଭି।
ଆରବ ପ୍ଲିଜ୍, ତମେ ସେ କଥା ଛାଡ଼, ତମେ ତମ କଥା କୁହ ନା ପ୍ଲିଜ୍।
ଉର୍ଭି, କଥା ହେଇଯାଅ, କାଳେ ଜରୁରୀ ଫୋନ୍ ହେଇଥିବ। ମୁଁ ନିଶ୍ଚୟ ମୋ ମନ କଥା ତୁମକୁ କହିବି, I promise.
ହଁ ମାଉସୀ।
ଉର୍ଭି, ଇତି ଆଜି ଅଫିସ ଯାଇନି, ତାର କିଛି ବି ଖୋଜ ଖବର ମିଳୁନି, ମତେ ବହୁତ ବ୍ୟସ୍ତ ଲାଗୁଛି।
କିନ୍ତୁ ମାଉସୀ, ସିଏ ତ ମୋତେ କହିକି ଯାଇଥିଲା ସେ ଅଫିସ ଯାଉଛି ବୋଲି।
ମୁଁ କିନ୍ତୁ ଅଫିସରୁ ଖବର ନେଲି, ସେ ଅଫିସ ହିଁ ଯାଇନି।
ମାଉସୀ, ତମେ ଜମା ବି ବ୍ୟସ୍ତ ହୁଅନି, ସେ ଆସିଯିବ, ମୁଁ ଦେଖୁଛି।
ହଁ ଉର୍ଭି, ତୁ କିଛି ଗୋଟେ କର, ଜଲ୍ଦି କର। ମୋ ମନକୁ କାହିଁକି ପାପ ଛୁଁଛି, ମତେ କିଛି ବି ଭଲ ଲାଗୁନି, କିଛି ଗୋଟେ କର ଉର୍ଭି।
ମାଉସୀ, ତମେ ପ୍ଲିଜ୍ ବ୍ୟସ୍ତ ହୁଅନି, ମୁଁ ଦେଖୁଛି ନା। ମାଉସୀଙ୍କ ଫୋନ୍ ଥିଲା, ଇତି ଯାଏ ଘରେ ପହଞ୍ଚିନି, କେଜାଣି କୁଆଡ଼େ ଗଲା। ତମର କ'ଣ ହେଲା ଏବେ ତ ତମେ ତମ କଥା ପୁରା କର ନା ପ୍ଲିଜ୍।
ଗୋଟେ ମିନିଟ୍ ଉର୍ଭି। ହ୍ୟାଲୋ ପ୍ରତ୍ୟୁଷ।
ଆଜ୍ଞା ସାର୍।
ସାଇଟ୍କୁ ଗୋଟେ ଝିଅ ଯାଇଥିଲା, ସେ ଏବେ କୋଉଠି? ସେ ଏବେ ଯାଇ ତା ଘରେ ପହଞ୍ଚିନି।
କୋଉ ଝିଅ ସାର୍?
ତା ନାଁ ଇତିଶ୍ରୀ।
ସାର୍, ସାଇଟ୍କୁ ତ କେହି ଆସିନାହାନ୍ତି, ଆଉ ଏମିତିରେ ବି ସାଇଟ୍ରେ କାମ ବନ୍ଦ କରିଦିଆଯାଇଛି। ଖରାପ ମେଟେରିଆଲ ୟୁଜ୍ ହେବା କାରଣରୁ ସେ ବିଲ୍ଡିଂ କୌଣସି ସମୟରେ ଭାଙ୍ଗି ଯାଇପାରେ। ସେଇଥିପାଇଁ ମ୍ୟାନେଜମେଣ୍ଟ ଅର୍ଡ଼ର ଦେଇ କାମ ବନ୍ଦ କରିଦେଲେ। ମୋତେ ତ ଲାଗୁଛି ସେ ବିଲ୍ଡିଂ ଭାଙ୍ଗି ଯାଇଥିବ।
ଇତି।
କ'ଣ ହେଲା ଆରବ? ଆରବ, ଆରବ ଶୁଣ,